ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି 27 ଅକ୍ଟୋବର ଗୁରୁବାର। ଚାଲନ୍ତୁ ଆଗକୁ ଦେଶ ଦୁନିଆର 30ଟି ବଡ଼ ଖବର ଉପରେ ନଜର ପକାଇବା। ତେବେ ତା ପୂର୍ବରୁ ଆମ ଚ୍ୟାନେଲରେ ଯଦି ନୂଆ ଆସିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ ରଖନ୍ତୁ। ଏଇଭଳି ପ୍ରତ୍ୟେକ ଦିନ ସକାଳୁ ଦେଶ ବିଦେଶର ବଛା ବଛା ପ୍ରତ୍ୟେକଟି ଗୁରୁତ୍ୱପୂର୍ଣ୍ଣ ଖବର ଅପଡେଟ୍ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଆଉ ଯେଉଁ ଭାଇମାନେ ଏଯାଏଁ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇନାହାନ୍ତି, ଲିଙ୍କ ଡେସ୍କ୍ରିପସନରେ ରହିଛି, ଟେଲିଗ୍ରାମରେ ବି ସମସ୍ତେ ଜଏନ୍ ହୋଇଯାଆନ୍ତୁ। ଆସୁଛି ବଡ଼ ଖବର, ବଦଳିବ ସ୍ୱାସ୍ଥ୍ୟ ଭିତ୍ତିଭୂମି, ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଲେ ରାଜ୍ୟ ସରକାର। ତେବେ ରାଜ୍ୟର ସ୍ୱାସ୍ଥ୍ୟ ଭିତ୍ତିଭୂମିରେ ଉନ୍ନତି ଆସିବ। ଗ୍ରାମାଞ୍ଚଳଠାରୁ ସହରାଞ୍ଚଳ ପର୍ଯ୍ୟନ୍ତ ଲୋକଙ୍କୁ ସହଜରେ ସ୍ୱାସ୍ଥ୍ୟ ସେବା ମିଳିବ। ଉପାନ୍ତ ଓ ଦୁର୍ଗମ ଅଞ୍ଚଳରେ ଥିବା ଅସୁବିଧାକୁ ଦୂର କରିବା ପାଇଁ ରାଜ୍ୟ ସରକାର ଏବେ ବ୍ୟାପକ ପଦକ୍ଷେପ ନେଇଛନ୍ତି। ଏଥିପାଇଁ ସରକାର ଆଗାମୀ ଦିନରେ 338ଟି ଉପଖଣ୍ଡ ଡାକ୍ତରଖାନା, ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ବା ସିଏଚ୍ସି ଓ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ବା ପିଏଚ୍ସି ନିର୍ମାଣ କରିବେ। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ କରି ଏ ସୂଚନା ଦିଆଯାଇଛି। ବିଶିଷ୍ଟ କଥାକାର ଗୌରହରି ଦାସ ପାଇଲେ ସମ୍ମାନଜନକ ଶାରଳା ପୁରସ୍କାର। ତେବେ ଶ୍ରେଷ୍ଠ ସାହିତ୍ୟ କୃତି ପାଇଁ ଚଳିତ ବର୍ଷର ମର୍ଯ୍ୟାଦାଜନକ ଶାରଳା ପୁରସ୍କାର ପାଇଲେ ବିଶିଷ୍ଟ କଥାକାର ଡକ୍ଟର ଗୌରହରି ଦାସ। ଗତକାଲି ଭୁବନେଶ୍ୱରରେ ଆୟୋଜିତ ଏକ ସ୍ୱତନ୍ତ୍ର ଉତ୍ସବରେ ଡକ୍ଟର ଦାସଙ୍କୁ ଏହି ପୁରସ୍କାର ପ୍ରଦାନ କରାଯାଇଛି। ପୁରସ୍କାର ପ୍ରଦାନ ସମାରୋହରେ ମୁଖ୍ୟ ଅତିଥି ଭାବରେ ସୁଖ୍ୟାତ ହିନ୍ଦୀ କବି ତଥା କଥାକାର ଉଦୟନ ବାଜପେୟୀ ଯୋଗ ଦେଇଥିଲେ। ସ୍କୁଲ ଓ ଗଣଶିକ୍ଷା ବିଭାଗର ନିଷ୍ପତ୍ତି, ଏକାଦଶ ଓ ଦ୍ୱାଦଶକୁ ମିଳିବ ଉତ୍କର୍ଷ କେନ୍ଦ୍ର ମାନ୍ୟତା। ତେବେ ରାଜ୍ୟରେ ଥିବା ବିଶ୍ୱବିଦ୍ୟାଳୟ ଏବଂ ଡିଗ୍ରୀ କଲେଜଗୁଡ଼ିକୁ ଯେପରି ସେଣ୍ଟର ଅଫ୍ ଏକ୍ସିଲେନ୍ସି ବା ଉତ୍କର୍ଷ କେନ୍ଦ୍ରର ମାନ୍ୟତା ଦେବା ଲାଗି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ପ୍ରୟାସ କରାଯାଉଛି, ସେହିପରି ସବୁ ଜୁନିୟର କଲେଜ ବା ଉଭୟ ଏକାଦଶ ଏବଂ ଦ୍ୱାଦଶ ଶ୍ରେଣୀକୁ ଉତ୍କର୍ଷ କେନ୍ଦ୍ରର ମାନ୍ୟତା ଦେବା ଲାଗି ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ନିଷ୍ପତ୍ତି ହୋଇଛି। ଏହି ବ୍ୟବସ୍ଥା ଯଦି ଲାଗୁ କରାଯାଏ, ତେବେ ସର୍ବଭାରତୀୟ ସ୍ତରରେ ଓଡ଼ିଶା ପ୍ରଥମ ରାଜ୍ୟର ମାନ୍ୟତା ହାସଲ କରିବ। କଂଗ୍ରେସ ଅଧ୍ୟକ୍ଷ ଭାବେ ଦାୟିତ୍ୱ ନେଲେ ମଲ୍ଲିକାର୍ଜୁନ ଖଡ଼ଗେ। ଦିଲ୍ଲୀ କଂଗ୍ରେସ ମୁଖ୍ୟାଳୟରେ ଚାଲିଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ତେବେ ଦେଶର ସର୍ବପୁରାତନ ରାଜନୈତିକ ଦଳ କଂଗ୍ରେସର ନୂଆ ଅଧ୍ୟକ୍ଷ ଭାବେ ବୁଧବାର ଦିନ ଦାୟିତ୍ୱ ଗ୍ରହଣ କରିଛନ୍ତି ମଲ୍ଲିକାର୍ଜୁନ ଖଡ଼ଗେ। ପ୍ରାୟ 24 ବର୍ଷ ପରେ ଦଳକୁ ଅଣଗାନ୍ଧୀଙ୍କ ହାତକୁ ଆସିଛି ଗୁରୁତ୍ୱପୂର୍ଣ୍ଣ ଅଧ୍ୟକ୍ଷ ଦାୟିତ୍ୱ। ତେବେ ଗତକାଲି ଦିଲ୍ଲୀସ୍ଥିତ କଂଗ୍ରେସ ମୁଖ୍ୟାଳୟରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି, ଯେଉଁଠି ଖଡ଼ଗେ କଂଗ୍ରେସର ଅଧ୍ୟକ୍ଷ ଭାବରେ ଔପଚାରିକତା ସହ ଦାୟିତ୍ୱ ଗ୍ରହଣ କରିଛନ୍ତି। ହାଇକୋର୍ଟରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍, ପରିବହନ ବିଭାଗକୁ ସତ୍ୟପାଠ ଦାଖଲ ନିର୍ଦ୍ଦେଶ। ତେବେ ହାଇକୋର୍ଟରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ମାମଲାର ଶୁଣାଣି ହୋଇଛି। ରାଜ୍ୟ ସଡ଼କ ପରିବହନ ବିଭାଗକୁ ସତ୍ୟପାଠ ଦାଖଲ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଡିସେମ୍ବର ଶେଷ ଯାଏଁ ସ୍ଲଟ୍ ଉପଲବ୍ଧ ଅଛି କି ନାହିଁ, ତା ଉପରେ ରିପୋର୍ଟ ଦେବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏସବୁ ଉପରେ ସତ୍ୟପାଠ ଦାଖଲ କରିବାକୁ କୁହାଯାଇଛି। ତେବେ ଆସନ୍ତା ଅକ୍ଟୋବର 31 ମାମଲାର ପରବର୍ତ୍ତୀ ଶୁଣାଣି ହେବ ବୋଲି କୋର୍ଟ ତାରିଖ ଧାର୍ଯ୍ୟ କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କୁ କେଜରିୱାଲଙ୍କ ନିବେଦନ, ନୋଟ୍ରେ ଲକ୍ଷ୍ମୀ ଓ ଗଣେଶଙ୍କ ଫଟୋ ଛପାଯାଉ। ତେବେ ଅର୍ଥନୀତିକୁ ପୂର୍ବଧାରାକୁ ଆଣିବା ଲାଗି ନୂଆ କାଗଜ ଟଙ୍କାରେ ପ୍ରଭୁ ଗଣେଶ ଓ ଦେବୀ ଲକ୍ଷ୍ମୀଙ୍କ ଫଟୋ ଛାପିବା ଲାଗି ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଗତକାଲି କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିଛନ୍ତି। ତେବେ ଗତକାଲି ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ କେଜରିୱାଲ କହିଛନ୍ତି, ଅର୍ଥନୀତିକୁ ପୂର୍ବଧାରାକୁ ଆଣିବା ପାଇଁ ଆମକୁ ବହୁ ଉଦ୍ୟମ କରିବାକୁ ପଡ଼ିବ, ଆଉ ଉଦ୍ୟମ ସହିତ ଦେବାଦେବୀଙ୍କ ଆଶିଷ ମଧ୍ୟ ଆବଶ୍ୟକ। ଏଣୁ ନୋଟ୍ରେ ଏଣିକି ଲକ୍ଷ୍ମୀ ଓ ଗଣେଶଙ୍କ ଫଟୋ ଛପାଯାଉ ବୋଲି କେନ୍ଦ୍ରକୁ ଅନୁରୋଧ କରିଛନ୍ତି। ବ୍ଲାକମେଲିଂ ମାମଲାର ଶୁଣାଣି ଲାଗି କୋର୍ଟରେ ଅର୍ଚ୍ଚନା, ବିନା ପ୍ରମାଣରେ ମିଛ ଖବର ପ୍ରସାରଣ କରନ୍ତୁ ନାହିଁ ବୋଲି କହିଲେ। ତେବେ ବହୁ ଚର୍ଚ୍ଚିତ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ହାଜର ହୋଇଥିଲେ। ତାଙ୍କୁ ଝାରପଡ଼ା ଜେଲରୁ କଡ଼ା ସୁରକ୍ଷା ବଳୟ ଭିତରେ କୋର୍ଟରେ ପହଞ୍ଚାଯାଇଥିଲା। ତେବେ ପ୍ରଯୋଜକ ଅକ୍ଷୟ ପରିଜାଙ୍କୁ ବ୍ଲାକମେଲିଂ ମାମଲାର ଶୁଣାଣି ପାଇଁ ସେ କୋର୍ଟରେ ହାଜର ହୋଇଥିଲେ। କୋର୍ଟ ପରିସରରେ ଥିବା ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ପ୍ରତିକ୍ରିୟା ଦେଇ କହିଛନ୍ତି, ବିନା କୌଣସି ପ୍ରମାଣରେ ମିଛ ଖବର ପ୍ରସାରଣ କରନ୍ତୁ ନାହିଁ। ତେବେ ପ୍ରବଳ ଭିଡ଼ ଭିତରେ ସେ ଗଣମାଧ୍ୟମକୁ ଏହି ପଦକ କଥା କହୁଥିବାର ଶୁଣିବାକୁ ମିଳିଥିଲା। ଜନୈକ ଯୁବତୀଙ୍କ ସହ ସିନେ ପ୍ରଯୋଜକ ଅକ୍ଷୟ ପରିଜାଙ୍କ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡ଼ିଓ ଭାଇରାଲ କରିବାର ଧମକ ଦେଇ ଅର୍ଚ୍ଚନା ନାଗ 3 କୋଟି ଟଙ୍କା ଦାବି କରିଥିବାର ଅଭିଯୋଗ ରହିଛି। ତେବେ ନୂଆପଲ୍ଲୀ ଥାନାରେ ଏନେଇ ମାମଲା ରୁଜୁ ହୋଇଛି। ଧାମନଗର ଉପନିର୍ବାଚନ ପାଇଁ 1100 ପୋଲିଂ ଅଧିକାରୀ, 50% ବୁଥରେ ୱେବକାଷ୍ଟିଂ। ତେବେ ଧାମନଗର ଉପନିର୍ବାଚନ ପାଇଁ ରାଜନୈତିକ ପ୍ରଚାର ଏବେ ଜୋରଦାର ଚାଲିଥିବା ବେଳେ ବିଜେଡି ବିରୋଧରେ ବିଜେପି ଓ ଅନ୍ୟ ରାଜନୈତିକ ଦଳ ଅଭିଯୋଗ ଆଣିଛନ୍ତି। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଟଙ୍କା ବଣ୍ଟା ଭାଇରାଲ ପ୍ରସଙ୍ଗରେ ଆଇନ ଅନୁଯାୟୀ ମାମଲା ରୁଜୁ କରାଯାଇଛି। ବିଜେଡି ନେତା କୋଟିଏ ଟଙ୍କା ଅଫର ଦେବା ପ୍ରସଙ୍ଗରେ ବି ଏଫଆଇଆର୍ ପଞ୍ଜୀକୃତ ହୋଇଛି। ତେବେ ଧାମନଗର ଉପନିର୍ବାଚନରେ 1100 ପୋଲିଂ ଅଧିକାରୀ ରହିବେ। ଭୋଟ ବେଳେ 50% ବୁଥରେ ୱେବକାଷ୍ଟିଂ ହେବ। ତେବେ ଉପନିର୍ବାଚନ ପାଇଁ ଦୁଇ ଜଣ ସେଣ୍ଟ୍ରାଲ ଅବଜର୍ଭର ମଧ୍ୟ ଆସିସାରିଛନ୍ତି। ପୋଲିସର କଡ଼ା ସୁରକ୍ଷା ବ୍ୟବସ୍ଥା ବି କରାଯାଇଛି। 106 ସମ୍ବେଦନଶୀଳ ବୁଥ୍ ରହିଛି। ନଭେମ୍ବର 1 ତାରିଖରେ ପୋଲିଂ ପାର୍ଟିଗୁଡ଼ିକ ବୁଥରେ ପହଞ୍ଚିବେ।
ଦୂର ହେବ ଏଣିକି ଛାତ୍ରଛାତ୍ରୀଙ୍କ ସମସ୍ୟା, ଏଣିକି ଅନଲାଇନରେ ଉପଲବ୍ଧ ହେବ ଯୁକ୍ତ 2 ଉତ୍ତର ଖାତା। ତେବେ ଶିକ୍ଷା କ୍ଷେତ୍ରରେ ଅଧିକ ସ୍ୱଚ୍ଛତା ଆଣିବା ପାଇଁ ଗଣଶିକ୍ଷା ମାଧ୍ୟମର ଆଉ ଏକ ଭିନ୍ନ ପ୍ରୟାସ। ଏଣିକି ଅନଲାଇନରେ ଉପଲବ୍ଧ ହେବ ଯୁକ୍ତ 2 ପରୀକ୍ଷାର୍ଥୀଙ୍କ ଉତ୍ତର ଖାତା। ତେବେ ଏହି ବ୍ୟବସ୍ଥା ପୂର୍ବରୁ ଲାଗୁ କରିବାକୁ ଯୋଜନା ହୋଇଥିଲେ ହେଁ କରୋନା ଲାଗି ଗତ 2 ବର୍ଷ ହେବ ଲାଗୁ ହୋଇପାରିନଥିଲା। ଏବେ ଏହାକୁ ଲାଗୁ କରିବାକୁ ଗଣଶିକ୍ଷା ବିଭାଗ ପ୍ରସ୍ତୁତି ଆରମ୍ଭ କରିଛି। ତେବେ ଅନଲାଇନରେ ଉତ୍ତର ଖାତା ଅପଲୋଡ଼ ହେବା ଦ୍ୱାରା ଏହା ଉଭୟ ପରୀକ୍ଷାର୍ଥୀ ଓ ଅଭିଭାବକଙ୍କ ପାଇଁ କୌଣସି ପ୍ରକାର ଆପତ୍ତି ଅଭିଯୋଗର ସଂଖ୍ୟା ହ୍ରାସ କରିବ। ଲୋକସଭା ନିର୍ବାଚନ ପୂର୍ବରୁ ଭକ୍ତଙ୍କ ପାଇଁ ଖୋଲିବ ରାମ ମନ୍ଦିରର ଦ୍ୱାର, ହଜାରେ ବର୍ଷ ଧରି ରହିବ ଭବ୍ୟତା। ତେବେ ଅଯୋଧ୍ୟାରେ ଭଗବାନ ରାମଲାଲାଙ୍କ ଭବ୍ୟ ରାମ ମନ୍ଦିର ନିର୍ମାଣ ଏବେ ଜୋରସୋରରେ ଆଗେଇ ଚାଲିଛି। ଭକ୍ତ ଅପେକ୍ଷା କରିଛନ୍ତି କେବେ କାମ ସରିବ ଏବଂ କେବେ ସେମାନେ ମନ୍ଦିର ଭିତରେ ଭଗବାନ ରାମଚନ୍ଦ୍ରଙ୍କ ଦର୍ଶନ କରିବେ। ତେବେ ସୂଚନା ଅନୁଯାୟୀ, ମକର ସଂକ୍ରାନ୍ତି ଦିନ ମନ୍ଦିରର ଗର୍ଭଗୃହରେ ରାମଲାଲାଙ୍କ ମୂର୍ତ୍ତି ସ୍ଥାପନ ପରେ 2024 ଜାନୁଆରୀ ମାସରେ ମନ୍ଦିରକୁ ଭକ୍ତଙ୍କ ପାଇଁ ଖୋଲି ଦିଆଯିବ। ରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟର ସାଧାରଣ ସମ୍ପାଦକ ଚମ୍ପତ ରାୟ ମଙ୍ଗଳବାର ଦିନ ଏନେଇ ସୂଚନା ଦେଇଛନ୍ତି। ତେବେ ମନ୍ଦିର ଭୂକମ୍ପ ପ୍ରତିରୋଧୀ ରହିବ। ମନ୍ଦିରର ଆୟୁଷ ଯେମିତି ହଜାରେ ବର୍ଷରୁ ଅଧିକ ରହିବ, ସେ ନେଇ ପର୍ଯ୍ୟାପ୍ତ ବନ୍ଦୋବସ୍ତ କରାଯାଇଛି। ବିଶ୍ୱ କ୍ରିକେଟରେ କୋହଲିଙ୍କର ଦବଦବା ପୁଣି ଆରମ୍ଭ, ଟି-20 ର୍ୟାଙ୍କିଙ୍ଗରେ ଟପ୍ 10କୁ ଫେରିଲେ। ତେବେ ପାକିସ୍ତାନ ବିପକ୍ଷରେ ବିସ୍ଫୋରକ ବ୍ୟାଟିଂ କରିବା ପରେ ପୁଣି ଥରେ ବିଶ୍ୱ କ୍ରିକେଟରରେ ଦବଦବା ଆରମ୍ଭ କରିଛନ୍ତି ବିରାଟ କୋହଲି। ଏହା ସହିତ ବିଶ୍ୱ କ୍ରିକେଟରେ ନିଜର ହଜିଯାଇଥିବା ରାଜତ୍ୱକୁ ପୁନର୍ବାର ବିରାଟ କୋହଲି ପୁଣି ଫେରି ପାଇଥିବାର ଜଣାପଡ଼ିଛି। ସଦ୍ୟତମ ର୍ୟାଙ୍କିଙ୍ଗରେ ପୁଣି ଥରେ କୋହଲି ଟି-20 ବ୍ୟାଟିଂ ମାନ୍ୟତାର ଶ୍ରେଷ୍ଠ 10ରେ ପହଞ୍ଚିଛନ୍ତି। ଟି-20 ବିଶ୍ୱକପ୍ରେ ପାକିସ୍ତାନ ବିପକ୍ଷରେ ଖେଳିଥିବା ତାଙ୍କର ଐତିହାସିକ ଇନିଂସ ତାଙ୍କୁ ବ୍ୟାଟିଂ ମାନ୍ୟତାର ଶ୍ରେଷ୍ଠ 10ରେ ପ୍ରବେଶ କରାଯାଇଛି ଏବଂ ବର୍ତ୍ତମାନ ସେ 9 ନମ୍ବରରେ ପହଞ୍ଚିଛନ୍ତି। ଆଣବିକ ସମରାଭ୍ୟାସ ଆରମ୍ଭ କଲା ରୁଷ, ଦୂରଗାମୀ ବାଲିଷ୍ଟିକ୍ କ୍ଷେପଣାସ୍ତ୍ରର ପରୀକ୍ଷଣ। ତେବେ ପୂର୍ବ ଘୋଷଣା ଅନୁସାରେ ରୁଷ ପକ୍ଷରୁ ନିଜର ଆଣବିକ ସମରାଭ୍ୟାସ ଆରମ୍ଭ କରାଯାଇଛି। ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ଉପସ୍ଥିତିରେ ଷ୍ଟ୍ରାଟେଜିକ୍ ନ୍ୟୁକ୍ଲିୟର ଫୋର୍ସ ପକ୍ଷରୁ ଏହି ସମରାଭ୍ୟାସ କରାଯାଇଛି। ଏହି ସମରାଭ୍ୟାସର ଏକ ଅଂଶ ସ୍ୱରୂପ ଏକ ଦୂରଗାମୀ ବାଲିଷ୍ଟିକ୍ ମିସାଇଲର ପରୀକ୍ଷଣ କରାଯାଇଛି। ଏହା ସହିତ କେତେକ କ୍ରୁଜ୍ ମିସାଇଲର ମଧ୍ୟ ପରୀକ୍ଷଣ କରାଯାଇଛି। ଏଥର ରାଜ୍ୟରେ କମ୍ ଅନୁଭୂତ ହେବ ଶୀତ, ଆକଳନ କଲେ ପାଣିପାଗ ବିଶେଷଜ୍ଞ। ତେବେ ଏଥର ରାଜ୍ୟରେ ଶୀତର ପ୍ରକୋପ କମ୍ ହୋଇପାରେ। ଶୀତର ଆଗମନ ନେଇ ଆକଳନ କରିଛନ୍ତି ପାଣିପାଗ ବିଶେଷଜ୍ଞ। ତେବେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଅନୁସାରେ ନଭେମ୍ବର ଓ ଡିସେମ୍ବରରେ ବର୍ଷାର ପରିମାଣ ସ୍ୱାଭାବିକଠାରୁ ଅଧିକ ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ରାଜ୍ୟରେ ଶୀତ କମ୍ ରହିବ ବୋଲି ଆକଳନ କରିଛନ୍ତି ପାଣିପାଗ ବିଶେଷଜ୍ଞ। ପ୍ରଧାନମନ୍ତ୍ରୀ ପଦରେ ଅବସ୍ଥାପିତ ହେବା ପରେ ୟୁକ୍ରେନକୁ ସମର୍ଥନ ଜଣାଇଲେ ଋଷି ସୁନକ, ଜାଣନ୍ତୁ କ'ଣ ରଖିଲେ ପ୍ରତିକ୍ରିୟା। ତେବେ ବ୍ରିଟେନର ପ୍ରଧାନମନ୍ତ୍ରୀ ଋଷି ସୁନକ ପଦଭାର ସମ୍ଭାଳିବା ପରେ ତୁରନ୍ତ ୟୁକ୍ରେନ ସହ କଥା ହୋଇଛନ୍ତି। ରୁଷ ଓ ୟୁକ୍ରେନ ମଧ୍ୟରେ ମାସ ମାସ ଧରି ଚାଲିଥିବା ଯୁଦ୍ଧ ପ୍ରସଙ୍ଗରେ ଋଷି ସୁନକ ୟୁକ୍ରେନର ରାଷ୍ଟ୍ରପତି ଭଲଦିମିର ଜେଲେନସ୍କିଙ୍କ ସହ କଥା ହୋଇଛନ୍ତି। ଏହି ଆଲୋଚନା ବେଳେ ସୁନକ ତାଙ୍କୁ ସମର୍ଥନ କରିଥିବାର ଜଣାପଡ଼ିଛି। ସେପଟେ ସୁନକଙ୍କର ଏଭଳି ପଦକ୍ଷେପକୁ ଗ୍ରହଣ କରିପାରିନାହିଁ ରୁଷ। ତେବେ ରୁଷ କହିଛି କି ବ୍ରିଟେନ ସହ ରୁଷର ଆଗକୁ ଭଲ ସମ୍ପର୍କ ରହିବ ନାହିଁ, ତାହା ଏବେଠୁ ଜଣାପଡ଼ୁଛି। ତେବେ ସମାଚାର ଏଜେନ୍ସି ଏଏନ୍ଆଇ ମୁତାବକ ଋଷି ସୁନକ ଏକ ଟ୍ୱିଟ୍ କରି ଲେଖିଛନ୍ତି କି ଗତକାଲି ସନ୍ଧ୍ୟାରେ ୟୁକ୍ରେନ ରାଷ୍ଟ୍ରପତି ଭ୍ଲାଦିମିର ଜେଲେନସ୍କିଙ୍କ ସହ କଥା ହେବାର ସୌଭାଗ୍ୟ ମିଳିଲା। ଏହା ସହ ୟୁକ୍ରେନର ନେତୃତ୍ୱ ବ୍ରିଟେନ ଉପରେ ଭରସା କରିଥିବା କଥା ସେ ଲେଖିଛନ୍ତି। ବ୍ରିଟେନ ସବୁବେଳେ ୟୁକ୍ରେନ ସହ ଠିଆ ହୋଇଥିବାର କଥା ସୁନକ ତାଙ୍କ ଟ୍ୱିଟରରେ ଲେଖିଛନ୍ତି। ଘନଉଛି ଆଣବିକ ଯୁଦ୍ଧ ଆଶଙ୍କା, ଭାରତୀୟ ନାଗରିକମାନଙ୍କୁ ତୁରନ୍ତ ୟୁକ୍ରେନ ଛାଡ଼ିବାକୁ ପରାମର୍ଶ ଜାରି କଲେ ଭାରତ ସରକାର। ତେବେ ସମ୍ପ୍ରତି ରୁଷ ଓ ୟୁକ୍ରେନ ମଧ୍ୟରେ ଚାଲିଥିବା ଯୁଦ୍ଧର ଘନଘଟା ମଧ୍ୟରେ ଆଣବିକ ଯୁଦ୍ଧର ଆଶଙ୍କା ଘନେଇବାରେ ଲାଗିଛି। ଏପରି ସ୍ଥିତିରେ ଆଣବିକ ଯୁଦ୍ଧର ଆଶଙ୍କା ବୃଦ୍ଧି ମଧ୍ୟରେ ଭାରତ ବୁଧବାର ଦିନ ଏକ ସପ୍ତାହ ମଧ୍ୟରେ ଦ୍ୱିତୀୟ ପରାମର୍ଶ ଜାରି କରି ୟୁକ୍ରେନରେ ଥିବା ଏହାର ନାଗରିକମାନଙ୍କୁ ସମସ୍ତ ଉପଲବ୍ଧ ଉପାୟରେ ତୁରନ୍ତ ୟୁକ୍ରେନ ଛାଡ଼ିବାକୁ କହିଛି। ତେବେ ଏହା ପୂର୍ବରୁ ଅକ୍ଟୋବର 19ରେ ଭାରତ ମଧ୍ୟ ଏହାର ନାଗରିକମାନଙ୍କୁ ୟୁକ୍ରେନ ଯାତ୍ରା ନ କରିବାକୁ ଚେତାବନୀ ଦେଇଥିଲା ଏବଂ ଦେଶକୁ ଫେରିଥିବା ଛାତ୍ରମାନଙ୍କୁ ୟୁକ୍ରେନରେ ବିଗିଡ଼ି ଯାଇଥିବା ସୁରକ୍ଷା ପରିସ୍ଥିତିକୁ ଦୃଷ୍ଟିରେ ରଖି ଅନ୍ୟ ଭାରତୀୟ ନାଗରିକମାନଙ୍କୁ ଯୁଦ୍ଧଗ୍ରସ୍ତ ଦେଶ ଛାଡ଼ିବାକୁ ସୂଚନା ଦେଇଥିଲା। ସବୁ ଚାଷୀ ଭାଇମାନଙ୍କ ପାଇଁ ବଡ଼ ଖୁସି ଖବର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଏକ ନୂତନ ଯୋଜନା ଲୋକାର୍ପିତ। ତେବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଏକ ନୂତନ ଯୋଜନା, ଯାହାର ନାମ ରଖାଯାଇଛି ସଫଲ ଯୋଜନା, ଗତକାଲି ଲୋକାର୍ପିତ ହୋଇଛି। ଗତକାଲି ସନ୍ଧ୍ୟା 5ଟା 30 ମିନିଟ୍ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଏହି ସଫଲ ଯୋଜନାର ଏକ ନୂଆ ପୋର୍ଟାଲ ଲଞ୍ଚ କରାଯାଇଛି, ଯାହା ମାଧ୍ୟମରେ ଓଡ଼ିଶାର ସମସ୍ତ ଚାଷୀ ଭାଇମାନଙ୍କୁ ସୁଲଭ ମୂଲ୍ୟରେ ଋଣ ଯୋଗାଇ ଦିଆଯିବ। ତେବେ ଏଥିପାଇଁ କୃଷକ ଓଡ଼ିଶା ପୋର୍ଟାଲରେ ଚାଷୀଟି ହିସାବରେ ରେଜିଷ୍ଟ୍ରେସନ କରିଥିବା ବାଧ୍ୟତାମୂଳକ। ତେବେ ଏହି ସଫଳ ଯୋଜନା ସମ୍ପର୍କରେ ଅଧିକରୁ ଅଧିକ ବିବରଣୀ ପାଇଁ ଲିଙ୍କ ଡେସ୍କ୍ରିପସନରେ ରହିଛି, ଚେକ୍ କରିନିଅନ୍ତୁ।
ପିଏମ୍ କିଷାନ ଯୋଜନାକୁ ନେଇ ଆସୁଛି ଏକ ବଡ଼ ଖବର। ପିଏମ୍ କିଷାନ ଯୋଜନାରେ ଏଣିକି ସାମିଲ ହେବେ ଉଭୟ ପତି ଓ ପତ୍ନୀ। ତେବେ ଦେଶର ଚାଷୀମାନଙ୍କ ବିକାଶ ପାଇଁ କେନ୍ଦ୍ର ସରକାରଙ୍କ ତରଫରୁ ପିଏମ୍ କିଷାନ ଯୋଜନା ଆରମ୍ଭ ହୋଇଛି। ଏହି ଯୋଜନାରେ ଚାଷୀମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ବାର୍ଷିକ 6000 ଟଙ୍କା ଡିପୋଜିଟ୍ କରୁଛନ୍ତି ସରକାର। ତେବେ ଅନେକ ଥର ଏହି ନିୟମରେ ପରିବର୍ତ୍ତନ କରାଯାଇଛି, ମାତ୍ର ଏବେ ଏକ ବଡ଼ ପରିବର୍ତ୍ତନକୁ ନେଇ ଚର୍ଚ୍ଚା ଜୋର ଧରିଛି। ଆଗକୁ ଏହି ଯୋଜନାରେ ଉଭୟ ଦମ୍ପତିକୁ ସାମିଲ କରାଯିବା ନେଇ ଆଲୋଚନା ହେଉଛି। ଗୋଟିଏ ପରିବାରର ପତି ଓ ପତ୍ନୀ ଉଭୟ ଏହି ଯୋଜନା ଅଧୀନରେ ଲାଭ ଉଠାଇ ପାରିବେ ବୋଲି କୁହାଯାଉଛି। ତେବେ ଏମିତି ହେଲେ ବର୍ଷକୁ ପତି ଓ ପତ୍ନୀ ଉଭୟ ଏହି ପିଏମ୍ କିଷାନ ଯୋଜନାରୁ ବାର୍ଷିକ 6-6 ହଜାର କରି 12,000 ଟଙ୍କାର ଲାଭ ଉଠାଇ ପାରିବେ। ତେବେ ପିଏମ୍ କିଷାନ ଯୋଜନାର ନିୟମ ଅନୁସାରେ ଯଦି କେହି ଚାଷୀ ନିଜ ଜମିକୁ ଚାଷ ବ୍ୟତୀତ ଅନ୍ୟ କୌଣସି କାର୍ଯ୍ୟରେ ବ୍ୟବହାର କରୁଛନ୍ତି, ତେବେ ସେମାନେ ଏହି ଯୋଜନାର ଲାଭ ଉଠାଇ ପାରିବେ ନାହିଁ। ବାତିଲ ହେଲା 100ରୁ ଅଧିକ ଟ୍ରେନ୍, ଯାତ୍ରା ପୂର୍ବରୁ କରିନିଅନ୍ତୁ ଯାଞ୍ଚ। ତେବେ ଭାରତୀୟ ରେଳ ଆଜି 100ରୁ ଅଧିକ ଟ୍ରେନ୍କୁ ବାତିଲ କରିଛି, ଯେଉଁଥିରେ 86ଟି ଟ୍ରେନ୍ ସମ୍ପୂର୍ଣ୍ଣ ବାତିଲ ହୋଇଥିବା ବେଳେ 20ଟି ଟ୍ରେନ୍ ଆଂଶିକ ବାତିଲ ହୋଇଛି। ତେବେ ରେଳବାଇର ଅଫିସିଆଲ ୱେବସାଇଟ୍ inquiry.indiarail.government.in ଅନୁଯାୟୀ ଆଠଟି ଟ୍ରେନ୍ର ରୁଟ୍ ସକାଳ 7ଟା ପର୍ଯ୍ୟନ୍ତ ଡାଇଭର୍ଟ ହୋଇଥିବା ବେଳେ ରେଳବାଇ ମଧ୍ୟ 33ଟି ଟ୍ରେନ୍ ପୁନଃ ସ୍ଥିର କରିଛି। ଏହି ଟ୍ରେନ୍ଗୁଡ଼ିକରେ ୟୁପି, ପଞ୍ଜାବ ସମେତ ବିଭିନ୍ନ ରାଜ୍ୟର ଯାତ୍ରୀବାହୀ ଟ୍ରେନ୍ ଏବଂ ସ୍ୱତନ୍ତ୍ର ଟ୍ରେନ୍ ଅନ୍ତର୍ଭୁକ୍ତ। ପ୍ରକାଶ ପାଇଲା ପିଏମ୍ ଆବାସ ଯୋଜନାର ନୂଆ ଲିଷ୍ଟ। ନୂଆ କରି ଆବେଦନ କରିଥିଲେ ଏବେ ଯାଞ୍ଚ କରିନିଅନ୍ତୁ ନିଜର ନାଁ। ତେବେ ଯଦି ପିଏମ୍ ଆବାସ ଯୋଜନାରେ ଆପଣ ପୂର୍ବରୁ ଆବେଦନ କରିଛନ୍ତି, ଏଣିକି ଆପଣ ଅନଲାଇନରେ ନିଜର ଆପ୍ଲିକେସନର ଷ୍ଟାଟସକୁ ଯାଞ୍ଚ କରିପାରିବେ। ତେବେ ଆସନ୍ତୁ କିପରି ଯାଞ୍ଚ କରିବେ ତାର ପ୍ରୋସିଡ଼ିଓର ଜାଣିବା। ସର୍ବପ୍ରଥମେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଅଫିସିଆଲ ୱେବସାଇଟ୍କୁ ଯାଇ ସିଟିଜେନ୍ ଆସେସମେଣ୍ଟର ବିକଳ୍ପ ମିଳିବ, ତା ଉପରେ କ୍ଲିକ୍ କରନ୍ତୁ ଏବଂ ପରେ ଟ୍ରାକ୍ your assessment ଷ୍ଟାଟସ୍ର ଯେଉଁ ଅପସନ୍ ମିଳିବ, ତା ଉପରେ କ୍ଲିକ୍ କରି ପୂର୍ବରୁ ଯେଉଁ ଆବେଦନ କରିଥିବେ ତାର ପଞ୍ଜୀକରଣ ନମ୍ବରଟିକୁ ଏଣ୍ଟର କରନ୍ତୁ। ପରେ ନିଜର ରାଜ୍ୟ, ଜିଲ୍ଲା ଓ ସହର ଚୟନ କରନ୍ତୁ ଏବଂ ସବମିଟ୍ କରନ୍ତୁ। ଆପଣଙ୍କୁ ନିଜର ଆବେଦନର ଷ୍ଟାଟସ୍ ସ୍କ୍ରିନ୍ରେ ମିଳିଯିବ। ସେଥିରୁ ଆପଣମାନେ ପିଏମ୍ ଆବାସ ଯୋଜନାରେ ସାମିଲ ହୋଇଛନ୍ତି କି ନାହିଁ ତାହା ନିଜେ ପରଖିପାରିବେ। ନଭେମ୍ବରରେ କେତେ ଦିନ ବନ୍ଦ ରହିବ ବ୍ୟାଙ୍କ? ଆରବିଆଇ ଜାରି କଲା ଛୁଟି ଲିଷ୍ଟ। ତେବେ ନଭେମ୍ବର ମାସ ଆରମ୍ଭ ହେବାକୁ ଆଉ କିଛି ଦିନ ବାକି ରହିଛି। ଯଦି ଆପଣ ନଭେମ୍ବର ମାସରେ ବ୍ୟାଙ୍କ ସହିତ ଜଡ଼ିତ କୌଣସି କାମ କରିବାକୁ ଏବେଠାରୁ ଯୋଜନା କରୁଛନ୍ତି, ତେବେ ଏହି ଖବରଟି ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେବେ ନଭେମ୍ବର 2022 ପାଇଁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଛୁଟି ଦିନର ତାଲିକା ପ୍ରକାଶ କରିଛି। ଏହି ତାଲିକା ଅନୁଯାୟୀ ନଭେମ୍ବରରେ ବ୍ୟାଙ୍କଗୁଡ଼ିକ ମୋଟ 10 ଦିନ ପାଇଁ ବନ୍ଦ ହେବାକୁ ଯାଉଛି। ଟ୍ୱିଟର ମସ୍କ ଡିଲ୍, ଶୁକ୍ରବାର ସୁଦ୍ଧା ଡିଲ୍ ପୂରା କରିପାରନ୍ତି ଏଲନ୍ ମସ୍କ, ନଚେତ୍ ଯିବାକୁ ପଡ଼ିବ କୋର୍ଟ। ତେବେ ଏଲନ୍ ମସ୍କ ଏବଂ ଟ୍ୱିଟର ଡିଲ୍ରେ ବଡ଼ ରୋଚକ ମୋଡ଼ ଆସିଛି। ମସ୍କକୁ ଅକ୍ଟୋବର 27 ତାରିଖ ସନ୍ଧ୍ୟା 5ଟା ସୁଦ୍ଧା ଡିଲ୍ ପୂରା କରିବାକୁ ପଡ଼ିବ, ନଚେତ୍ ତାଙ୍କ ବିରୋଧରେ କୋର୍ଟରେ ଶୁଣାଣି ଆରମ୍ଭ ହେବ। ମସ୍କ ଟ୍ୱିଟରକୁ 44 ବିଲିୟନ ଡଲାରରେ କିଣିବାକୁ ପ୍ରସ୍ତାବ ଦେଇଥିଲେ। ଏହା ସହିତ ସମସ୍ତ ଅଂଶଧାରୀ ଏବଂ ସମ୍ବନ୍ଧିତ କର୍ତ୍ତୃପକ୍ଷଙ୍କଠୁ ଅନୁମତି ମିଳିସାରିଥିଲା। ମାତ୍ର ଜୁଲାଇରେ ମସ୍କ ଅଚାନକ ଚୁକ୍ତି ଭଙ୍ଗ କରିଥିଲେ। ତେବେ ଏଥିପାଇଁ ତାଙ୍କୁ ଆଗାମୀ 27 ତାରିଖ ପର୍ଯ୍ୟନ୍ତ ସମୟ ଦିଆଯାଇଛି, ନଚେତ୍ ଏହି ମାମଲା କୋର୍ଟକୁ ଯାଇପାରେ। ବିଶ୍ୱକପ୍ ଚାମ୍ପିୟନରେ ଇଂଲଣ୍ଡର ସ୍ଥିତି ସଙ୍ଗୀନ, ଡିଏଲ୍ ନିୟମରେ ମାତ୍ ଦେଲା ଆୟରଲାଣ୍ଡ। ତେବେ ଦିନିକିଆ ବିଶ୍ୱକପ୍ ଚାମ୍ପିୟନ ଇଂଲଣ୍ଡ ଟି-20 ବିଶ୍ୱକପ୍ରେ ଫେଲ୍ ମାରିଛି। ଆୟରଲାଣ୍ଡ ବିପକ୍ଷ ମ୍ୟାଚ୍ରେ ପରାଜୟର ସାମ୍ନା କରିଛି ବଟଲର ବାହିନୀ। ତେବେ ଟି-20 ଫର୍ମାଟ୍ ପାଇଁ ଖତରନାକ ବ୍ୟାଟ୍ସମ୍ୟାନଙ୍କୁ ନେଇ ଭରପୁର ଟିମ୍ ଇଂଲଣ୍ଡ ବିଶ୍ୱକପ୍ରେ ସଂଘର୍ଷ ଏବେ ବି ଜାରି ରଖିଛି। ତେବେ ଆୟରଲାଣ୍ଡ ବିପକ୍ଷ ମ୍ୟାଚ୍ରେ ପରାଜୟର କାରଣ ପାଲଟିଛି ଇଂଲଣ୍ଡର ବ୍ୟାଟିଂ ଅର୍ଡର। ଡିଏଲ୍ ମେଥଡ଼ ଅନୁସାରେ ଇଂଲଣ୍ଡକୁ ଏହି ମ୍ୟାଚ୍ରେ ଝଟକା ଦେଇଛି ଆୟରଲାଣ୍ଡ। ସମୟ ହେଇଛି ଭିଡ଼ିଓକୁ ଏଇଠି ରଖିବାର। ଭିଡ଼ିଓ କେମିତି ଲାଗିଲା ନିଜର ମତାମତ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ଏଯାଏଁ ଭିଡ଼ିଓଟିକୁ ଦେଖିଥିଲେ ସମସ୍ତେ ଲାଇକ୍ କରିକି ଯିବେ ଆଉ ହ୍ୱାଟ୍ସଆପ୍, ଫେସବୁକ୍ରେ ମଧ୍ୟ ନିଶ୍ଚୟ ସେୟାର କରିନେବେ। ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖିବେ ଆମର ପରବର୍ତ୍ତୀ ଭିଡ଼ିଓର ଅପଡେଟ୍ ପାଇବା ପାଇଁ। ଆଉ ଟେଲିଗ୍ରାମରେ ନିଶ୍ଚୟ ଜଏନ୍ ହୋଇଯାଆନ୍ତୁ, ଲିଙ୍କ୍ ଡେସ୍କ୍ରିପସନ୍ରେ ରହିଛି।